ନେହେରୁବଙ୍ଗଳା ମହାନଦୀ ମୁହାଣ ମୁହଁରେ ଅଘଟଣ। ସମୁଦ୍ରରୁ ମାଛ ଧରି ଫେରୁଥିବା ସମୟରେ ନେହେରୁବଙ୍ଗଳା ମୁହାଣ ମୁହଁରେ ବୁଡ଼ିଗଲା ମାଛଧରା ବୋଟ। ବୋଟର ନାମ ମା ବାସୁଳେଇ ଭରସା 2। ବୋଟରେ ଥିଲେ 8 ଜଣ ମତ୍ସ୍ୟଜୀବୀ। ଏବେ ବି ମୁହାଣରେ ଜାର ସାହାଯ୍ୟରେ ଭାସୁଛନ୍ତି ମତ୍ସ୍ୟଜୀବୀ। 3 ଜଣ ବୋଟ ଉପରେ ଫସି ରହିଛନ୍ତି। ତେବେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ ପଠାଯାଇଥିବା ଏକ ବୋଟ ସମୁଦ୍ର ମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରିଥିବା ବେଳେ 5 ଜଣ ମତ୍ସ୍ୟଜୀବୀ ଫସି ରହିଥିବା ନେଇ ଓମ୍ଫା ତରଫରୁ ସୂଚନା ମିଳିଛି। ଲଘୁଚାପ କାରଣରୁ ମୁହାଣ ମୁହଁରେ ପ୍ରଖର ସ୍ରୋତ କାରଣରୁ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିବା ସମ୍ଭବପର ହୋଇପାରିନାହିଁ। ତେବେ ମୁହାଣ ମୁହଁରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ମତ୍ସ୍ୟଜୀବୀମାନଙ୍କୁ ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ବିଫଳ ହୋଇଥିବା ନେଇ ଓମ୍ଫା ତରଫରୁ ପ୍ରକାଶ କରାଯାଇଥିବା ବେଳେ ଫସି ରହିଥିବା ମତ୍ସ୍ୟଜୀବୀମାନଙ୍କୁ ତୁରନ୍ତ ହେଲିକପ୍ଟର ସହାୟତାରେ ଉଦ୍ଧାର କରାଯିବାକୁ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଓ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ମୁହାଣ ମୁହଁରେ ପ୍ରଖର ସ୍ରୋତ ସତ୍ତ୍ୱେ ଓମ୍ଫା ତରଫରୁ ସମୁଦ୍ର ମୁହାଣ ମୁହଁରେ ଫସି ରହିଥିବା ମତ୍ସ୍ୟଜୀବୀମାନଙ୍କୁ କିପରି ଉଦ୍ଧାର କରାଯାଇପାରିବ, ଏନେଇ ପ୍ରଚେଷ୍ଟା ଜାରି ରହିଛି।
ମୋ ନାଁ ହେଉଛି ମାୟାଧର ବାରିକ। ଆପଣମାନେ ଆଜି ଦେଖୁଛନ୍ତି ଯେ ଲାଇଭ୍ ଦୃଶ୍ୟ, ଗୋଟେ ବୋଟ୍ ବୁଡ଼ି ଯାଇଛି, ତା ଦେହରେ 3 ଜଣ ଏପର୍ଯ୍ୟନ୍ତ ଅଛନ୍ତି, ଆଉ ଜଣେ ଭାସିକି ପଳେଇଲେ। ତ ଏଭଳି ବାରମ୍ବାର ଘଟଣା ଆପଣ ଦେଖିଥିବେ ଯେ ମହାନଦୀ ମୁହାଣରେ ନେହେରୁ ବଙ୍ଗଳାରେ ଏଭଳି ଘଟଣା ଘଟି ଆସୁଛି। ଆଜିକି ଏକ ଘଣ୍ଟା ପରେ ବି ହେଇଗଲାଣି। ଆଜି ଫାୟାରକୁ ଫୋନ କରାହଉଛି, ଫାୟାର ବୋଲେ କହୁଛନ୍ତି ଆମେ ବ୍ୟବସ୍ଥା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆସି କେହି ପହଞ୍ଚୁନାହାନ୍ତି ସାର୍। ତ ଏଇ ବ୍ୟବସ୍ଥା କେତେ ଦିନ ଏମିତି ଚଳିବ? ଏଠିକି କୋଷ୍ଟ ଗାର୍ଡ ନହେଲେ ଗୋଟେ ହେଲିକପ୍ଟର ସାର୍ ଦରକାର ନିହାତି ବଞ୍ଚେଇବା ପାଇଁ। ଏଭଳି ଏ ଦେଖନ୍ତୁ, ଏଠି ହଜାର ହଜାର ଲୋକ ଆଜି ହେଲା ବିଶ୍ୱକର୍ମା ପୂଜା ପାଇଁ, ଗଣେଶ ପୂଜା, ଏଥିପାଇଁ ଲୋକମାନେ ହଜାର ହଜାର ଲୋକ ଏଠି ଆସି ମାନେ ସୁନ୍ଦର ଦୃଶ୍ୟକୁ ଦେଖିବା ପାଇଁ ଆସନ୍ତି। କିନ୍ତୁ ଆଜି ଭାଗ୍ୟ ଖରାପ, ସେମାନଙ୍କର ଛାତି ଭରା ଦୃଶ୍ୟ ଦେଖି ଯାଉଛନ୍ତି। ଇଏ ଗୋଟେ ମାନେ ଆମ ମାନେ ବ୍ୟବସ୍ଥାକୁ ଗୋଟେ ଇଏ କରୁଛି ଯେ ଆମକୁ ନିହାତି ଗୋଟେ ସେଫ୍ଟି ହିସାବରେ ଏତେ ବଡ ଗୋଟେ ସାରା ଓଡ଼ିଶାରେ ଗୋଟେ ପାରାଦୀପ ବନ୍ଦର ଆଉ ଆମର ନାଁ ଅଛି, ଏତେ ଲୋକ ଆସିଛନ୍ତି। ତ ଆଜି ଏଭଳିଆ ଦୃଶ୍ୟ ଦେଖିକି ତାଙ୍କ ମନ ବହୁତ ଦୁଃଖିତ ଅଛି ଯେ ଏଭଳିଆ ଦୃଶ୍ୟ ନିହାତି ଆମର ଏ ଯୋଉ ଦୃଶ୍ୟକୁ ପ୍ରଶାସନକୁ ଆଗକୁ ଗୁରୁତ୍ୱ ନେବା ଦରକାର। 2 ବର୍ଷ ପୂର୍ବେ ଏଇ ଘଟଣା ହେଇଥିଲା, ପୁଣି ବାରମ୍ବାର ଏ ଘଟଣା ଘଟୁଛି ସାର୍। ତ ଏଇଭଳିଆ ଦୃଶ୍ୟକୁ ସେଫ୍ଟିରେ ରଖିକି ମୁଁ ସରକାରଙ୍କୁ ନିବେଦନ କରିବି, ଗୋଟେ ହେଲିକପ୍ଟର ନହେଲେ କୋଷ୍ଟ ଗାର୍ଡର କିଛି ଟିମ୍ ରଖନ୍ତୁ ସାର୍। ଏପଟରେ ଆସିକି ମେରାଇନ୍ ବାଲା ଫେରିକି ଯାଉଛନ୍ତି, ସେଠି ଯାଇପାରୁନାହାନ୍ତି, ଏତେ ଜୋର ଲହଡି। ତ ମଣିଷ ଜୀବନ ସାର୍ ଏଇ ଗୋଟେ ବହୁତ କଷ୍ଟ ସାର୍, ମଣିଷ ଜୀବନ ଏଭଳି ଯିବା, ଲାଇଫ ଯିବା ସାର୍, ଏ ଭଳିଆ ଦୃଶ୍ୟ, ଛାତି ଭରା ଦୃଶ୍ୟ ସାର୍, ମୁଁ ମାନେ ଆଖିରେ ଲୁହ ଆସିଯାଉଛି ଏସବୁ ଦୃଶ୍ୟ।
ସୁରେନ୍ଦ୍ର ବିଶ୍ୱାଳ, ଟ୍ରେଜରର, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ଆଜି ବୋଟଟି ମୁହାଣ ମୁହଁରୁ ଫିସିଂ କରିକି ଫେରୁଥିବା ସମୟରେ ମୁହାଣ ମୁହଁରେ ପ୍ରଖର ସ୍ରୋତ ଏବଂ ମୁହାଣ ମୁହଁ ଯେହେତୁ ପୋତି ହୋଇଯାଇଛି, ବାଲିରେ ମାଡ଼ ହେଇକି ବୋଟଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଲା। ଓଲଟି ପଡ଼ିବା ଦ୍ୱାରା ସେ ବୋଟରେ 8 ଜଣ ମତ୍ସ୍ୟଜୀବୀ ଥିଲେ। ସେ 8 ଜଣ ମତ୍ସ୍ୟଜୀବୀରୁ ଆମର ସଂଘର ବୋଟଟି 3 ଜଣ ମତ୍ସ୍ୟଜୀବୀ ଉଦ୍ଧାର କରିଛି। ବାକି 5 ଜଣ ମତ୍ସ୍ୟଜୀବୀ ଜୀବନ ବିକଳରେ ସେଠି ହାହାକାର ହେଉଛନ୍ତି। କିନ୍ତୁ 3 ଜଣ ଦେଖାଯାଉଛନ୍ତି, ଆମେ ସମସ୍ତେ ଦେଖିପାରୁଛେ, ଆଉ 2 ଜଣ ଦେଖାଯାଉନାହାନ୍ତି। କୋଷ୍ଟ ସଂଘ ତରଫରୁ ସଂଘର ସଭାପତି କୋଷ୍ଟଗାର୍ଡ ଏବଂ ମେରାଇନ୍ ପୋଲିସକୁ ଖବର କରିଥିଲେ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମେରାଇନ୍ କୋଷ୍ଟଗାର୍ଡ ଏବେ ବର୍ତ୍ତମାନ ସୁଦ୍ଧା ସମସ୍ତେ ପହଞ୍ଚିଛନ୍ତି, କିନ୍ତୁ କୌଣସି କିଛି ଷ୍ଟେପ୍ ନେଇଛନ୍ତି।
ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି?
ମେରାଇନ୍ ବୋଟ ଆସିଥିଲା, ଫେରିଗଲା, କାରଣ ସେ ଯେହେତୁ ପ୍ରଖର ସ୍ରୋତ, ସେଠି ଉଦ୍ଧାର କରିପାରିଲେ ନାହିଁ। ବର୍ତ୍ତମାନ ଅଗ୍ନିଶମ ବାହିନୀ ଆସିକି ଯୋଉ ଅଛନ୍ତି ଆଜ୍ଞା ଦେଖୁଛନ୍ତି, ତାଙ୍କ ତରଫରୁ ସେମିତି କିଛି ଆରକ୍ଷିତ ପଦକ୍ଷେପ ନାହିଁ। ଆଉ ଏଠି ମଣିଷର ଜୀବନ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କିଛି ନାହିଁ, ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ଏବଂ ଆମେ ସଂଘ ତରଫରୁ ଡଙ୍ଗାର ଆରେଞ୍ଜମେଣ୍ଟ କରୁଛୁ ଏବଂ ବୋଟଟି ଆମେ ସେଠି ଆଇଡିଲ ହୋଇ ରଖୁଛୁ। ଦେଖନ୍ତୁ, ସେଠି ଗୋଟେ ବୋଟ ଆମେ ରହିଛି। ସେ ଷ୍ଟାଫ ମାନଙ୍କୁ କେମିତି କୌଶଳ ଦେଖୁଛନ୍ତି, ଯଦି କିଛି ପ୍ରଖର ସ୍ରୋତ କମିବ କିମ୍ବା ଯଦି ଜୁଆର ହାଇ ଟାଇଡ୍ ହେବ, ସେ ଜଗିକିରି ଆମର ସଂଘ ତରଫରୁ ଗୋଟେ ବୋଟ ଦେଇଛି, ସେଠି ବୋଟ ରହିଛି। କିନ୍ତୁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ଉଦ୍ଧାର କାର୍ଯ୍ୟ ହେଇନାହିଁ। ତେଣୁ କୋଷ୍ଟଗାର୍ଡରେ ବର୍ତ୍ତମାନ କୋଷ୍ଟଗାର୍ଡ ହେଲିକପ୍ଟର ଆସିବା କଥା, ଏପର୍ଯ୍ୟନ୍ତ ପହଞ୍ଚିନି। ରାତ୍ର ଆସି ହେଲାଣି। ବର୍ତ୍ତମାନ ସେମାନେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ସୁରକ୍ଷିତ ବୋଲେ ଆମେ କିଛି କହିପାରିବୁନି ଆଜ୍ଞା। ବର୍ତ୍ତମାନ ରାତି ହେଲେ ମୁହାଣ ଅନ୍ଧାର ହେଇଯିବ, ଯିଏ ଯୁଆଡ଼େ ପଳେଇବେ, ଏଠି କିଏ ଆଉ ଦେଖିପାରିବେନି। ତଳେ ଏମିତି ବି ଷ୍ଟାଫ ଭାସି ଚାଲି ଯାଉଥିଲେ। ମୁହାଣ ପୋତି ଗଲା ପରେ କେହି ବି ସାହସ କରିବେ ସେଠି ଯିବା ପାଇଁ, କାରଣ ଯୋଉ ବର୍ତ୍ତମାନ ଯୋଉ ଅବସ୍ଥା ଅଛି ମୁହାଣ ମୁହଁର, ପାଗ ଖରାପ ଅଛି, ଲଘୁଚାପ ବି ଆସ୍ତେ ଆସ୍ତେ ଆରମ୍ଭ ହେବାର। ରିକ୍ୱେଷ୍ଟ କରୁଛୁ, କୋଷ୍ଟଗାର୍ଡ ରିକ୍ୱେଷ୍ଟ କରୁଛୁ, ତୁରନ୍ତ ହେଲିକପ୍ଟର ବ୍ୟବସ୍ଥା କଲେ ସେ 3 ଜଣ କି 4 ଜଣ ବୋଟ ଯିଏ ଅଛନ୍ତି ମତ୍ସ୍ୟଜୀବୀ ଜୀବନ ବଞ୍ଚିଯାଆନ୍ତା ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।